ପୁଣି ଥରେ ରାଜନୀତିରେ ମହାନଦୀ। ବିଜେଡି କହିଲା, ବିରୋଧୀଙ୍କ ପାଇଁ ମାଟି ଅପେକ୍ଷା ପାର୍ଟି ବଡ଼। କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁ ବିଜେପି, ଛତିଶଗଡ଼ ସହିତ ଆଲୋଚନା କରୁ କଂଗ୍ରେସ। ବିରୋଧୀଙ୍କ ଜବାବ, ଅପାରଗତା ଢାଙ୍କିବା ପାଇଁ ଦୋଷାରୋପ କରୁଛି ଶାସକ ଦଳ। ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା କାଳବୈଶାଖୀ। ଗଞ୍ଜାମରେ ଘଡ଼ଘଡ଼ି ପବନ ସହିତ କୁଆପଥର ବର୍ଷା, ଭାଙ୍ଗିଲା ଯାନବାହନ। ପୁରୀ ଜିଲ୍ଲା ପିପିଲି ଏବଂ ବଳଙ୍ଗାରେ ମଧ୍ୟ ପ୍ରବଳ ବର୍ଷା ଓ ପବନ ସାଙ୍ଗକୁ କୁଆପଥର ମାଡ଼, ଭାଙ୍ଗିଲା ପାନବରଜ ଏବଂ ଘରଦ୍ୱାର। ଏକର ଏକର ଜମିରେ ପନିପରିବା ଫସଲ ନଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଳି ଏବଂ ରାଜକନିକା ବ୍ଲକ ବୁଲି ବିଭିନ୍ନ ସରକାରୀ ଯୋଜନାର କଲେ ଅନୁଧ୍ୟାନ। ମିଶନ ଶକ୍ତି ଗୋଷ୍ଠୀର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା। ବଦଳିବ ସାତ ଭାୟାର ଚିତ୍ର, ମିଳିବ ବଡ଼ ପ୍ୟାକେଜ। କାଲି 22 କୋଟିର ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ରଣପୁର ତହସିଲରେ ବେଆଇନ ଖଣି ଖନନ ମାମଲା। ଲିଜ୍ଧାରୀ ସୁଶାନ୍ତ କୁମାର ବରାଳ ଏବଂ ଇନଫ୍ରା ବିଲ୍ଡର ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକଙ୍କ ନାଁରେ ଥାନାରେ ରୁଜୁ ହେଲା ମାମଲା। ରଣପୁର ତହସିଲଦାରଙ୍କ ଏତଲା ଉପରେ ରୁଜୁ ହେଲା ଫୌଜଦାରୀ ମାମଲା। ସଙ୍କଟରେ କେନ୍ଦୁଝର ଜିଲ୍ଲା ଫକୀରପୁରର ଟସର ଶିଳ୍ପ। ବୁଣାକାରଙ୍କ ପାଇଁ ନାହିଁ ଉନ୍ନତମାନର ତାଲିମ କି ଜ୍ଞାନକୌଶଳ। ବ୍ୟବସାୟ ପାଇଁ ସୁବିଧା ନଥିବାରୁ ବୁଡ଼ିବା ପାଇଁ ବସିଲାଣି 400 ବର୍ଷର ଟସର ଶିଳ୍ପ। ହାତବୁଣା ଟସର ସାମଗ୍ରୀ ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଫକୀରପୁର। ବୌଦ୍ଧ ଜିଲ୍ଲା ଅଡେଣିଗଡ଼ରେ ବିଶୁଦ୍ଧ ପାଣି ପାଇଁ ଡହଳ ବିକଳ ଲୋକେ। ଆଜି ବି 5ଟି ଗାଁରେ ନାହିଁ ନଳକୂପ। କୂଅ ଏବଂ ନାଳ ପାଣି ମେଣ୍ଟାଉଛି ଲୋକଙ୍କ ଶୋଷ। ଡିଗିପଦର ଗାଁରେ ବାହାରୁଛି ନାଲି ପାଣି। ଅଭିଯୋଗ ପରେ ବି ନିଆଯାଉନି ପଦକ୍ଷେପ। ଅଧୀକ୍ଷଣ ଯନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଖୋଲାଯିବ ନୂତନ ନଳକୂଅ।